ଝଲସୁଛି ରାଜଧାନୀରେ ବିଭିନ୍ନ ଦୁର୍ଗା ମା'ଙ୍କର ମେଢ଼। ସୁଉଚ୍ଚ ସୁଦୃଶ୍ୟ ତୋରଣରେ ସଜେଇ ହୋଇଛି ରାଜଧାନୀ। ଭୁବନେଶ୍ୱର ନୟାପଲ୍ଲୀ, ଶହୀଦନଗର, ବରମୁଣ୍ଡା, ଝାରପଡ଼ା, ରସୁଲଗଡ଼, ବମିଖାଲରେ ଆଖି ଝଲସିଲା ଭଳି ତୋରଣ ରାଜଧାନୀବାସୀଙ୍କ ମନ୍ତ୍ରମୁଗ୍ଧ କରୁଛି।
ଧରାପୃଷ୍ଠରେ ପୂଜା ପାଉଛନ୍ତି ଧୂମାବତୀ ମା ଦୁର୍ଗା। ଝଲସୁଛି ରାଜଧାନୀର ଗଳିକନ୍ଦି। ଆକର୍ଷଣୀୟ ମେଢ଼, ସୁଉଚ୍ଚ ଚିତ୍ତାକର୍ଷଣ ଭଳିକି ଭଳି ତୋରଣ ସୌନ୍ଦର୍ଯ୍ୟରେ ଚମକୁଛି ପୂଜା ମଣ୍ଡପ। ନୟାପଲ୍ଲୀରେ ପଦ୍ମାବତୀ, ଶହୀଦନଗରରେ ଲକ୍ଷ୍ନୌ ରାଜପ୍ରସାଦ, ରସୁଲଗଡ଼ରେ ଇନ୍ଦ୍ରପୁରୀ, ୟୁନିଟ୍ 1ରେ ଆସାମର କାଚମହଲ ତୋରଣ, ପଟିଆରେ ଗଡ଼ ତୋରଣ, ବରମୁଣ୍ଡାରେ ଅକ୍ଷରଧାମ ସହ ଝାରପଡ଼ାରେ ପ୍ୟାରିସ୍ ଡିଜନିଲ୍ୟାଣ୍ଡ ପାର୍କର ତୋରଣ ଅଧିକ ଆକର୍ଷଣ ବଢ଼ାଉଛି।
ଏଠି ଆମର 30 ଜଣ କାରିଗର ଲାଗିଥିଲେ ପ୍ରାୟ 2 ମାସ ପୂର୍ବରୁ। ତୋରଣ ଅଛି ପଦ୍ମାବତୀ ପ୍ୟାଲେସ୍ ତିଆରି ହେଇଛି। ଏଥିରେ ଏଗୁଡ଼ା ସବୁ ଫଳର ଚୋପା, ବେଲ ଖଳପା ଆଉ ବିଭିନ୍ନ ପଲ୍ୟୁସନ୍ ଖରାପ ନ ହେବା ପାଇଁ ଆମେ ଏଗୁଡ଼ାକ ସବୁ କରିଛୁ। 7 ଦିନ ପୂର୍ବରୁ ପ୍ରାୟ ଅନେକ ଲୋକ ଆସି ଭିତରେ ପଶି ବାହାରେ ଫଟୋ ନେଇକି ନେବା ଆରମ୍ଭ କରିସାରିଲେଣି, ଦେଖିଲେଣି ଯେ କେଉଁଥିରେ ହେଇଛି, କେମିତି ହେଇଛି।
ପୂଜାକୁ ଆକର୍ଷଣୀୟ କରିବାକୁ କମିଟି ମଧ୍ୟରେ ଆରମ୍ଭ ହୋଇଛି ପ୍ରତିଯୋଗିତା। ତେବେ ତୋରଣରେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ସୁନ୍ଦର ସୁନ୍ଦର ଚିତ୍ର। ଏଥର ସମସ୍ତ ପୂଜା ମଣ୍ଡପକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ମୀନା ବଜାରରେ ବ୍ୟବସାୟୀଙ୍କୁ ମଧ୍ୟ ପଲିଥିନ୍ ବ୍ୟବହାର କରିବାକୁ ମନା କରାଯାଇଛି। ଭକ୍ତଙ୍କ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ଉଭୟ ମହିଳା, ପୁରୁଷ, ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କ ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା କରାଯାଇଛି।
ଶହୀଦନଗର ଦୁର୍ଗା ପୂଜା ଆଜି ବେଲବରଣ, ସନ୍ଧ୍ୟା 6ଟା ବେଳୁ ବେଲବରଣ ଷ୍ଟାର୍ଟ ହେବ। ବେଲଗଛ ମୂଳକୁ ଯେଉଁଠି ଡାଳରେ 2ଟା ବେଲ ହେଇଥିବ ସେଠିକି ଯାଇ ବେଲଗଛକୁ ବରଣ କରାଯାଏ। ପ୍ରଥମ ଥର ପାଇଁ ଆମେ ମାଆଙ୍କୁ ଗୋଟେ ସୁନା ମୁକୁଟ ପିନ୍ଧିବାକୁ ଯାଉଛୁ। ଗେଟ୍ଟା ଆମର ଲକ୍ଷ୍ନୌର ରାଜପ୍ରସାଦ ଢାଞ୍ଚାରେ ତିଆରି ହେଇଛି। ସୁରକ୍ଷା ଦୃଷ୍ଟିରୁ ଆମେ 16ଟି CCTV camera ଲଗେଇଛୁ। ଆମର 100ଟି ଭଲେଣ୍ଟିୟର୍ସ ପିଲା ରେଡ଼ି ହେଇକି ଅଛନ୍ତି, କେମିତି ଶାନ୍ତି ଶୃଙ୍ଖଳା ସହିତ ପୂଜା ସରିବ।
ଟ୍ୱିନ୍ ସିଟିରେ ପୂଜାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ 63 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ସମସ୍ତ ମଣ୍ଡପରେ ସିସିଟିଭି ଲଗାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.